ଅନେକ ଦିନ ତଳର କଥା। ଘଞ୍ଚ ସବୁଜିମା ଭିତରେ ଲୁଚି ରହିଥିଲା ଏକ କ୍ଷୁଦ୍ର ଗ୍ରାମ ଗୋବିନ୍ଦପୁର। ସେହି ଗାଁରେ ରହୁଥିଲେ ଦୁଇ ଭାଇ, ବଡ଼ ଭାଇ ମୋହନ ଚାଲାକ ଓ ଚତୁର ଏବଂ ସାନ ଭାଇ ସୁରେଶ ଶାନ୍ତ ସ୍ୱଭାବର। ପ୍ରତିଦିନ ସକାଳୁ ଉଠି ଦୁଇ ଭାଇ କ୍ଷେତରେ କାମ କରୁଥିଲେ। କିନ୍ତୁ ମୋହନ ମନେ ମନେ ଭାବୁଥାଏ,
କେତେ ଦିନ ଆଉ ଏମିତି କ୍ଷେତରେ କଠିନ ପରିଶ୍ରମ କରିବି? ସୁରେଶ ଯେତେ ଶାନ୍ତ ହେଲେ ବି ସେ ମୋତେ ସମାନ ଭାଗ ମାଗୁଛି। ମୁଁ ତ ବଡ଼, ମୋତେ ଅଧିକ ମିଳିବା କଥା। କିଛି ଗୋଟେ ଚତୁର ଉପାୟ କରିବାକୁ ପଡ଼ିବ, ଯେଉଁଥିରେ ସବୁ ଜମି ଏକା ମୋର ହୋଇଯିବ। ସୁରେଶ, ମୁଁ କ'ଣ କହୁଥିଲି କି, ମୁଁ ଗୋଟିଏ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି ଆଉ ସେଥିପାଇଁ ବହୁତ ପଇସା ଦରକାର। ତେଣୁ ଆମେ ଆମର ସେ ଜମିକୁ ବିକ୍ରି କରି ସହରକୁ ଯାଇ ସେଠାରେ ଗୋଟିଏ ଭଲ ବ୍ୟବସାୟ କରିବା।
କିନ୍ତୁ ଭାଇ, ଏହି ଜମି ତ ଆମ ପିତାଙ୍କ ସ୍ୱପ୍ନ। ଏହା ବିକ୍ରି କରିଦେବା ଠିକ୍ କଥା ନୁହେଁ।
ଆରେ, ଏଇ ଛୋଟ ଜମିରୁ କ'ଣ ବା ମିଳିବ? ଆଉ ଯାହା ବି ମିଳୁଛି ସେଥିରେ ଆମର ଘର ଚଳିବା ମୁସ୍କିଲ। ତେଣୁ ଆମେ ଦୁଇଜଣ ମିଶି ଗୋଟିଏ ବ୍ୟବସାୟ କରିବା।
କିନ୍ତୁ ମୁଁ ଏ ଜମିକୁ ବିକ୍ରି କରିବାକୁ ଚାହୁଁନି।
ହଉ ତେବେ ଠିକ୍ ଅଛି। ମୁଁ ମୋ ଅଧା ଜମି ବିକ୍ରି କରି ସହରକୁ ଯାଉଛି।
ତାପରେ ମୋହନ ତାର ଅଧା ଜମି ବିକ୍ରି କରି ସହରକୁ ଚାଲିଗଲା। ସୁରେଶ ଗାଁରେ ରହି କ୍ଷେତରେ ଚାଷ ଜାରି ରଖିଲା। ମୋହନ ସହରକୁ ଯାଇ ଗୋଟିଏ ହୋଟେଲ ଖୋଲିଲା ଏବଂ ଆରମ୍ଭରୁ ତାର ହୋଟେଲ ବହୁତ ଭଲ ଚାଲିଲା। କିଛି ଦିନ ମଧ୍ୟରେ ମୋହନ ସହରରେ ବଡ଼ ଲୋକମାନଙ୍କ ଭଳି ଜୀବନ ଶୈଳୀ ଗ୍ରହଣ କଲା। କିଛି ଦିନ ପରେ ମୋହନ ନିଜ ଗାଁକୁ ବୁଲିବାକୁ ଆସିଲା ଏବଂ ତାର ଜୀବନ ଶୈଳୀ ପୂରାପୂରି ବଦଳି ଯାଇଥିଲା।
ଆରେ ସୁରେଶ, ତୁ ଏବେ ବି ସେ ଜମିରେ କାମ କରୁଛୁ? ଦେଖ, ମୁଁ କେତେ ବଡ଼ ଲୋକ ହେଇଛି। ତୁ ମଧ୍ୟ ମୋ ସହିତ ଚାଲ, ଆଉ ଏହି ଅବଶିଷ୍ଟ ଜମିକୁ ମଧ୍ୟ ବିକ୍ରି କରିଦେବା।
ଭାଇ, ଜମି ମୋର ସାଥୀ। ଏହାକୁ ବିକ୍ରି କରିବାକୁ ମୋ ମନ ମାନୁନାହିଁ।
ଏଭଳି କିଛି ଦିନ ବିତିଗଲା। ମୋହନ ଗାଁର ଜମିଦାରଙ୍କ ଝିଅକୁ ବିବାହ କଲା ଓ ସୁରେଶ ଗୋଟିଏ ଗରିବ ଘରର ଝିଅକୁ ବିବାହ କଲା। ମୋହନ ଓ ତା ସ୍ତ୍ରୀ ମିଶି ସହରରେ ରହିବାକୁ ଲାଗିଲେ। ସେମାନଙ୍କ ବ୍ୟବସାୟ ମଧ୍ୟ ଭଲ ଚାଲିଲା। ହେଲେ ସୁରେଶ ଗାଁରେ ଚାଷ କାର୍ଯ୍ୟ ସହ କିଛି କୁକୁଡ଼ା ପାଳିଲା। କିଛି ମାସ ପରେ ମୋହନର ବ୍ୟବସାୟ ଧସି ପଡ଼ିଲା। ସେ ଅତ୍ୟଧିକ ଖର୍ଚ୍ଚ ଏବଂ ଲୋଭ ଯୋଗୁଁ ବ୍ୟବସାୟରେ କ୍ଷତି ସହିଲା। ମନରେ ଲଜ୍ଜା, ମୁହଁରେ ଲାଜ, ମୋହନ ପୁଣି ଗାଁକୁ ଫେରିଲା ଓ ଦେଖିଲା ସୁରେଶ ବର୍ତ୍ତମାନ ଗାଁର ଗୋଟିଏ ସଫଳ କୃଷକ। ସେ ଅଧିକ ଜମି କିଣିଛି, କୁକୁଡ଼ା ପାଳନ ବ୍ୟବସାୟ ମଧ୍ୟ ବଢ଼ିଛି ଏବଂ ସନ୍ତୋଷରେ ଜୀବନ ବିତାଉଛନ୍ତି। ମୋହନର ଲୋଭ ଏବେ ବି ଯାଇନଥିଲା। ସେ ଏକ ଦଲାଲ ସହ ମିଶି ଗୋଟିଏ ନକଲି କାଗଜ ବନାଇଲା ଏବଂ ଗାଁର ସଭାରେ କହିଲା,
ଦେଖନ୍ତୁ, ମୋ ପିତା ମୋ ନାମରେ ସବୁ ଜମି ଲେଖିଦେଇଥିଲେ। ଏହି ହେଉଛି ପ୍ରମାଣ। ସୁରେଶ ମୋର ସମ୍ପୂର୍ଣ୍ଣ ଜମିକୁ ହଡ଼ପ କରିଛି।
ଗାଁ ଲୋକେ ନିର୍ବୋଧରେ ବିଶ୍ୱାସ କରିନେଲେ। ସୁରେଶ ଘର ଛାଡ଼ି ଗାଁର ଛୋଟ କୁଡ଼ିଆକୁ ଯିବାକୁ ବାଧ୍ୟ ହେଲେ। ସୁରେଶର କୁକୁଡ଼ା ପାଳନ ବ୍ୟବସାୟରୁ ମିଳୁଥିବା ଟଙ୍କାରେ ସେହି ଛୋଟ କୁଡ଼ିଆରେ ବି ଖୁସିରେ ରହୁଥିଲା। ଅନ୍ୟପକ୍ଷରେ ମୋହନ ଲୋଭ ଯୋଗୁଁ ଦଲାଲକୁ ଠିକ୍ ସମୟରେ ଟଙ୍କା ଦେଇପାରିଲା ନାହିଁ। ଗୋଟିଏ ଦିନ ଦଲାଲ ଗାଁ ଲୋକଙ୍କ ସାମ୍ନାରେ ସତ୍ୟ କହିଦେଲା।
ଏ ମୋହନ ଜଣେ ଲୋଭୀ ଓ ମିଥ୍ୟାବାଦୀ। ସେ ମୋତେ ଠିକ୍ ସମୟରେ ଟଙ୍କା ଦେଲା ନାହିଁ। ମୁଁ ଆଜି ସଭିଙ୍କୁ ସତ କହୁଛି। ଏହି ଜମି କାଗଜପତ୍ର ସବୁ ନକଲି। ସୁରେଶକୁ ଫସାଇବା ପାଇଁ ମୋହନ ମୋ ଦ୍ୱାରା ଏହା କରାଇଛି।
ଗାଁ ଲୋକେ ନିଜର ଭୁଲ ବୁଝିପାରିଲେ ଏବଂ ମୋହନକୁ ଗାଁରୁ ବାହାର କରିଦେଲେ। ମୋହନ ନିଜ ଭୁଲ ବୁଝିପାରି ସୁରେଶ ପାଖକୁ ଗଲା।
ସୁରେଶ, ମୋତେ କ୍ଷମା କରିଦେ। ମୁଁ ଲୋଭରେ ଅନ୍ଧ ହୋଇଯାଇଥିଲି। ତୁମେ ତୁମର ସବୁକିଛି ଫେରିପାଅ। ମୁଁ ଏବେ ମୋ ଭୁଲ ବୁଝିପାରିଛି।
ଭାଇ, ମୁଁ ତୁମକୁ କ୍ଷମା କରିଦେଇଛି। ଆସ, ଆମେ ଦୁହେଁ ପୁଣି ଏକାଠି ରହିବା। ତୁମର ଲୋଭ ତୁମକୁ କ୍ଷତି ପହଞ୍ଚାଇଛି।
କିନ୍ତୁ ପରିଶ୍ରମ ଓ ସନ୍ତୋଷରେ ହିଁ ପ୍ରକୃତ ସୁଖ।